ବିଶ୍ୱରତ୍ନ ବାବା ସାହେବଙ୍କ ପ୍ରତିମୂର୍ତ୍ତିକୁ ଦୁର୍ବୃତ୍ତଙ୍କ ଆକ୍ରମଣ। କଳାହାଣ୍ଡି ଜିଲ୍ଲା ମୁଖିଗୁଡ଼ା ସହରରେ ଦିନକୁ ଦିନ କେବେ ଲୁଣ୍ଠନ, କେବେ ଭାଟିରେ ଆକ୍ରମଣ, କେବେ ମର୍ଡର ହେବା ଭଳି ଘଟଣା ଅଞ୍ଚଳରେ ନିତିଦିନିଆ ହୋଇଥିବା ବେଳେ ଗତ ରବିବାର ରାତିରେ କେତେଜଣ ଦୁର୍ବୃତ୍ତମାନେ ବାବା ସାହେବ ଆମ୍ବେଦକରଙ୍କ ପବିତ୍ର ପ୍ରତିମୂର୍ତ୍ତିକୁ ଅସମ୍ମାନ କରିବା ସହିତ ଭାଙ୍ଗିବା ଉଦ୍ୟମ କରିଛନ୍ତି, ଯାହାଫଳରେ ଜନସାଧାରଣ ଅସନ୍ତୋଷ ଦେଖାଦେବା ସହ ଆମ୍ବେଦକରବାଦୀ ସଂଗଠନ ଏଭଳି ଅମାନୁଷିକ କାର୍ଯ୍ୟକୁ ମୁଖିଗୁଡ଼ା ସହରର ଚାରି ଛକରେ ହୋଇଥିବାରୁ ଦୃଢ଼ ନିନ୍ଦା କରିଛନ୍ତି। ଏହି ଘଟଣା ଘଟିଥିବାରୁ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ମୁଖିଗୁଡ଼ା ଫାଣ୍ଡି ଅଧିକାରୀ ଓ ଜୟପାଟଣା ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ସଂଘ ଲିଖିତ ଅଭିଯୋଗ କରିଛନ୍ତି। ସେଥି ସକାଶେ ତତ୍ପର ଦେଖାଇ ମୁଖିଗୁଡ଼ା ଜୟପାଟଣା ପୋଲିସ ସିସିଟିଭି ଯାଞ୍ଚ କରିବା ସହ ଅଧିକ ତଦନ୍ତ ଚଳାଇଛନ୍ତି। ଅପରପକ୍ଷରେ ବାବା ସାହେବ ଆମ୍ବେଦକର ଭାରତରେ ପ୍ରଚଳିତ ଆଇନ ସମ୍ବିଧାନ ଲେଖିଥିବା ଜନକଙ୍କ ପ୍ରତିମୂର୍ତ୍ତି ପ୍ରତି ଏତେ ନିଷ୍ଠୁର ଅମାନୁଷିକ କାର୍ଯ୍ୟ କରୁଥିବା ବେଳେ ଏମାନେ କେତେ ଦେଶପ୍ରେମୀ, ତାହା ଏହି ଘଟଣାରୁ ପ୍ରମାଣିତ ହେଉଛି। ଏହି ଦୁର୍ବୃତ୍ତମାନେ କେତେ ଯେ ଦେଶପ୍ରେମୀ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ଡମ୍ବରୁ ଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍।
ଜୟ ଭୀମ, ଜୟ ଭାରତ। ଆଜି ମୋର ନାଁ ବେଣୁଧର ନାୟକ, ମୋର ଘର ହେଉଛି କରଞ୍ଜିଗୁଡ଼ା। ଆଜି ବଡ଼ ଦୁଃଖର ବିଷୟ, ବାବା ସାହେବ ଭୀମରାଓ ଡକ୍ଟର ଆମ୍ବେଦକର ସମ୍ବିଧାନ ପ୍ରଣେତା ନେତାକୁ ଆଜି ଦୁର୍ବୃତ୍ତମାନେ ଆସି ଖଣ୍ଡା, କାତି, ତରୁଆଳ ଧରି ତାକୁ ଭଙ୍ଗାରୁଞ୍ଜା କରିଛନ୍ତି। ଆଜି ସେଇ ଦୁର୍ବୃତ୍ତମାନଙ୍କୁ ପ୍ରଶାସନ ଯଦି ତାଙ୍କୁ ଅତି ଶୀଘ୍ର ଯଦି ଧରି ତାଙ୍କୁ କାର୍ଯ୍ୟାନୁଷ୍ଠାନ ବା କଠୋର କଠୋର ଦଣ୍ଡ ନ ଦେବେ ବେଲେ ଆମେ ସମସ୍ତ ବାବା ସାହେବ ଭୀମରାଓ ଡକ୍ଟର ଆମ୍ବେଦକର ବାସୀମାନେ ସମସ୍ତ ଏକଜୁଟ ହେଇ ରାସ୍ତା ଅବରୋଧ କରିବୁ ଆଉ ସବୁ ବଜାର, ଦୋକାନ ବଜାର ସମସ୍ତ ବନ୍ଦ ରଖିବା ପାଇଁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ। ଯଦି ୟଙ୍ଗ ମାସର ପିଲାମାନେ ଆମେ ସଚେତନ ହେଇ ଏଇ ବାବାକୁ ଯଦି ଏଇଭଳିଆ ଯଦି ମାନେ ଦୁଃଖ ଯନ୍ତ୍ରଣା ଦେଇଛନ୍ତି, ହେଲେ ସେମାନେ ଆମମାନଙ୍କୁ କେଉଁ ପ୍ରକାରରେ ଆମମାନଙ୍କୁ ଦେଖୁଛନ୍ତି?
ଆଜି ଯେହେତୁ ଗୋଟେ ଦୁଃଖର କଥା ଯେ ମୁଖିଗୁଡ଼ା ଚାରି ଛକଠାରେ ଆପଣ ଦେଖିପାରୁଥିବେ, ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିକୁ କେନ୍ ଦୁର୍ବୃତ୍ତମାନେ ରାତିରେ ଆସିକିରି ଭଙ୍ଗାରୁଜା କରବାର ପ୍ରୟାସ କରିଛନ୍। ତାର ମାର୍ବଲ ଫାର୍ବଲ ଫଟେଇ ଦେଇଛନ୍। ତାଙ୍କର ପ୍ରତିମୂର୍ତ୍ତିରେ ଲାଗିଥିବା ମାଳାକୁ ମଧ୍ୟ ନେଇକରି ସାମ୍ନାରେ ଥିବା ଟ୍ୟୁବୱେଲ୍ରେ ନେଇକି ଯାଇକରି ସେ ମାଳାକୁ ଓହ୍ଲାଇ ଦେଇଛନ୍। ଏଇଟା ବହୁତ ଦୁର୍ଭାଗ୍ୟଜନକର କଥା। ଯଦି ଆଜି ଦେଶର ସମ୍ବିଧାନର ହିସାବରେ ଆଜି ନିକେ ଦେଶ ଚାଲିଛି, ଯଦି ସମ୍ବିଧାନର ପ୍ରଣେତାର ଯଦି ସୁରକ୍ଷା ନେଇ ହେଇପାରବାର, ସମ୍ବିଧାନର ପ୍ରଣେତା ଯିଏ ବାବା ସାହେବଙ୍କ ପ୍ରତିମୂର୍ତ୍ତି ଯଦି ସୁରକ୍ଷା ନେଇନା ବୋଲେ ଅତି ଦୁଃଖର କଥା। ଯଦି ସମ୍ବିଧାନର ନିକେ ପ୍ରଣେତାର ଯଦି ସୁରକ୍ଷା ନେଇଥିବା ବେଲେ ଦେଶ କେନ୍ତା ଚାଲବା?
ଦୁର୍ବୃତ୍ତମାନେ କିଏ ବୋଲି ଜଣାପଡ଼ିছে ନା?
ନାଇଁ, ଏପର୍ଯ୍ୟନ୍ତ ଦୁର୍ବୃତ୍ତମାନେ କିଏ ବୋଲି ତ ଜଣାପଡ଼ି ନାହାନ୍ତି। ଆମେ ପୋଲିସ ପ୍ରଶାସନକୁ ବର୍ତ୍ତମାନ ଯିବା ପାଇଁ, ଭେଟିବା ପାଇଁ ଆମେ ସମସ୍ତେ ଏଠାରେ ଜନସାଧାରଣ ସବୁ ମୁଖୁଡ଼ା ଅଞ୍ଚଳ, ଜୟପାଟଣା ଅଞ୍ଚଳର ସମସ୍ତ ଜନସାଧାରଣ ଆମେ ଏଠି ଠୁଳ ହେଇଛୁ। ଆଉ କିଛି ସମୟ ପରେ ଆମେ ଥାନାକୁ ଯିବୁ ବା ଫାଣ୍ଡିକୁ ଯିବୁ, ଜୟପାଟଣା ଫାଣ୍ଡି।
ପୋଲିସ ରାତିରେ ପେଟ୍ରୋଲ କରିଥିଲା ନା?
ସେଇଟା ତ ଦୁର୍ଭାଗ୍ୟଜନକର କଥା। ଯେହେତୁ ଥାନା ଫାଣ୍ଡି ଏଠି ମୁଖିଗୁଡ଼ାର ଫାଣ୍ଡି 100 ମିଟର ଦୂରରେ ମାତ୍ର ଅଛି, କିନ୍ତୁ ଏପର୍ଯ୍ୟନ୍ତ ଆମେ ତାର ଦେଖୁଛୁ ଯେ ସେମାନେ ଯଦି ଠିକ୍ ଭାବରେ ଯଦି ଏହାର ଦାୟିତ୍ୱ ତାଙ୍କର ନେଇଥାନ୍ତେ, ତାହେଲେ ଆଜି ଚାର ଛକ ଟାଉନ ମଝିରେ ଏଭଳିଆ ଘଟଣା ଘଟିନଥାନ୍ତା।
ଏଇଠି ମୁଖିଗୁଡ଼ାରେ ଉପସ୍ଥିତ ହେଇଛୁ, ତାର ମୁଖ୍ୟ କାରଣ ହେଲା ଡକ୍ଟର ବି ଆର୍ ଆମ୍ବେଦକର ସ୍ଥାପିତ ଚାରି ଛକରେ କାଲି ରାତିରେ ଦୁର୍ବୃତ୍ତମାନେ ଆସି ତାଙ୍କୁ ଆକ୍ରମଣ କରିଛନ୍ତି, ତାଙ୍କୁ ମିସବିହେଭ୍ କରିଛନ୍ତି, ଠେଲାପତର କରିଛନ୍ତି, ମାର୍ବଲ ଭାଙ୍ଗିଛନ୍ତି, ତାଙ୍କର ଦିଆଯାଇଥିବା ମାଲାକୁ ଅର୍ପଣ କରାଯାଉ ତାକୁ ଫିଙ୍ଗାରୁଜା କରିଛନ୍ତି। ଆଉ ଦୁର୍ବୃତ୍ତମାନେ ତାଙ୍କୁ ଭାଙ୍ଗିବା ପାଇଁ, ପ୍ରତିମୂର୍ତ୍ତିକୁ ଭାଙ୍ଗିବା ପାଇଁ ପ୍ରୟାସ କରିଛନ୍ତି। ଏଇଟାକୁ ଆମେ ତୀବ୍ର ନିନ୍ଦା କରୁଛନ୍ତି। ଆଉ ଯେଉଁ ଦୁର୍ବୃତ୍ତମାନେ ଏଇ କାଣ୍ଡ ଘଟେଇଛନ୍ତି, ତାକୁ ପ୍ରଶାସନିକ, ପୋଲିସ ପ୍ରଶାସନିକ ଗୋଟେ ଖୋଜିକି ବାହାର କରି କରି ଆମକୁ ନ୍ୟାୟ ପ୍ରଦାନ କରାଯାଉ। ତାର ଅପମାନିତ କାହିଁକି ହେଉଛି, କ'ଣ ପାଇଁ ତାର ଉଦ୍ଦେଶ୍ୟ ଥିଲା ପ୍ରତିମୂର୍ତ୍ତି ଭାଙ୍ଗିବାର ଉଦ୍ଦେଶ୍ୟ? ଆଜ୍ଞା, ଆପଣ ମିଡ଼ିଆ ମାନଙ୍କୁ ଅନୁରୋଧ କରୁଛି, ଆପଣ ଦେଖୁଛନ୍ତି, ଉପଲବ୍ଧି କରୁଛନ୍ତି, ଏଡ଼େ ବଡ଼ ମହାପୁରୁଷ ଜନନାୟକ ସମ୍ବିଧାନ ପ୍ରଣେତାଙ୍କର ସୁରକ୍ଷା ଆମେ କରିପାରିଥିଲେ। ଆଉ
ମୂର୍ତ୍ତି ଭାଙ୍ଗିବାର କାରଣ କ'ଣ ହୋଇପାରେ?
ସେଇଟା କ'ଣ ହେଇପାରେ, ସେଇଟା ତ କିଛି ଆମେ ଅନୁମାନ କରିପାରୁନୁ। ନିଶ୍ଚିତ ଭାବରେ ଏଥିରେ ଗୋଟେ କେତେ ଦୁର୍ବୃତ୍ତମାନେ କାହାର ପ୍ରରୋଚନାରେ ପଡ଼ିକି କି।
ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ। ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍, ଗାଁରେ ହେଉ ବା ସହରରେ, ସର୍ବଦା ଆପଣଙ୍କ ସାଥିରେ।